କରୋନାର ଦ୍ୱିତୀୟ ଲହରରେ ସୁରକ୍ଷିତ ଅବସ୍ଥାରେ ଥିବାବେଳେ ଗତକାଲିଠାରୁ ଯେଉଁଭଳି ଭାବରେ ପ୍ରବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିବାରେ ଲାଗିଛନ୍ତି, ଏହା ଧୀରେ ଧୀରେ ଅସୁରକ୍ଷିତ ହେବାକୁ ଯାଉଛି। ଗତକାଲି ତିନିମୁହାଣୀ ଛକରେ ଗୋଟେ ବସ୍ରେ ପ୍ରବାସୀମାନେ ଆସି ଓହ୍ଲେଇ ସେମାନେ ଘରକୁ ଯାଇଛନ୍ତି। ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ସେମାନଙ୍କୁ ପ୍ରଥମେ ସଙ୍ଗରୋଧ କେନ୍ଦ୍ରରେ ରଖାଯିବା କଥା ଏବଂ ସେମାନଙ୍କର ସ୍ୱାବ୍ ପରୀକ୍ଷା କରି ଯଦି ନେଗେଟିଭ ଆସିଲା, ତାପରେ ସେମାନଙ୍କୁ ଘରକୁ ଛାଡ଼ିବା କଥା। କିନ୍ତୁ ଏସବୁ କିଛି କରା ନଯାଇ ବାହାରୁ, ଗୁଜୁରାଟରୁ, ଦିଲ୍ଲୀରୁ, ବିଭିନ୍ନ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ ସିଧାସଳଖ ଘରକୁ ଛାଡ଼ି ଦିଆଯାଉଥିବାରୁ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିବ ଏବଂ ଜିଲ୍ଲାରେ ସମୟ ଆସିବ, ଏହା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିବ। ଆଜି ମଧ୍ୟ କେନ୍ଦ୍ରାପଡ଼ା ବ୍ଲକର ନରଣପୁର, ଆଇବା, ଗଣ୍ଡାଖିଆ, ବାଲିଗୋଠ, ପୁରୁଷୋତ୍ତମପୁର, କୋରୁଆ ପ୍ରଭୃତି ଗ୍ରାମକୁ ଗୁଜୁରାଟରୁ ଆସି ପ୍ରବାସୀମାନେ ପହଞ୍ଚିଛନ୍ତି। ଗତକାଲି ଆଇବାକୁ ଦିଲ୍ଲୀରୁ ଏକ ପରିବାର ଆସି ପହଞ୍ଚିଥିଲେ, ଯେଉଁମାନେ ଜ୍ୱରରେ ଆକ୍ରାନ୍ତ ହୋଇଥିବାର ଅଭିଯୋଗ କେନ୍ଦ୍ରାପଡ଼ା ବ୍ଲକ ବିଡିଓଙ୍କୁ ହୋଇଥିଲା। କିନ୍ତୁ ଅଦ୍ୟାବଧି ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ଧୀରେ ଧୀରେ ଅସୁରକ୍ଷିତ ହେବାକୁ ଯାଉଛି। ମୁଁ ଏହି ପରିପ୍ରେକ୍ଷୀରେ ନିବେଦନ କରିବି ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଏହା ଉପରେ ବିହିତ ପଦକ୍ଷେପ ଗ୍ରହଣ କରା ନଗଲେ ଧୀରେ ଧୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ଏବଂ ଜିଲ୍ଲା ଅସୁରକ୍ଷିତ ହେବ ଏବଂ କରୋନା ସଂକ୍ରମଣ ବୃଦ୍ଧି ପାଇବ।